ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ଉପକାରୀ ଉଦ୍ଭିଦ ଓ ପ୍ରାଣୀର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ଉଦ୍ଭିଦର ଉପକାରିତା। ପିଲାମାନେ, ପୂର୍ବ ପିରିୟଡ଼ରେ ମୁଁ ତୁମକୁ କେଉଁ ଉଦ୍ଭିଦ କେଉଁ ରୂପେ ବ୍ୟବହାର ହୁଏ ତାହାର ଏକ ତାଲିକା ପ୍ରସ୍ତୁତ କରିବାକୁ ଦେଇଥିଲି। ତେବେ ତାହାକୁ ଆଜି ଆମେ ଆଲୋଚନା କରିବା। ତେବେ ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ ଗୁଡ଼ିକ ହେଉଛି ଧାନ, ମୁଗ, ବିରି, ନଡ଼ିଆ, ପଣସ, ପିଜୁଳି, ତୁମକୁ ଭଲ ଲାଗୁଥିବା ମିଠା ଆମ୍ବ ମଧ୍ୟ ଏବଂ ଡାଳିମ୍ବ। ଏହା ବ୍ୟତୀତ ଆହୁରି ମଧ୍ୟ ଆମେ ସଜନା, କଦଳୀ ଓ ଆଖୁ ଗଛରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଏହା ବ୍ୟତୀତ ତୁମେମାନେ ଆହୁରି ମଧ୍ୟ କିଛି ଗଛରୁ ପାଉଥିବା ଖାଦ୍ୟର ତାଲିକା କରିବ। ଏବଂ ଔଷଧ ଗୁଣ ଥିବା ଉଦ୍ଭିଦ ଗୁଡ଼ିକ ହେଉଛି ବେଲ, ନିମ ଏବଂ ତୁମେ ହରିଡ଼ା ଜାଣିଥିବ, ହରିଡ଼ା ଏବଂ ବାହାଡ଼ା। ଏହା ବ୍ୟତୀତ ଆହୁରି ମଧ୍ୟ ଅଁଳା ଏବଂ ଓସ୍ତ ଗଛର ପତ୍ରକୁ ମଧ୍ୟ ଆମେ ଔଷଧୀୟ ବା ଔଷଧ ରୂପେ ବ୍ୟବହାର କରିଥାଉ। ଏବଂ ତୁମେ ଜାଣିଥିବ, ତୁମ ବାରିରେ ଥିବା ତୁଳସୀ ଗଛ ପତ୍ରକୁ ମଧ୍ୟ ଆମେ ଔଷଧ ରୂପେ ବ୍ୟବହାର କରାଯାଉ। ପିଲାମାନଙ୍କୁ ଥଣ୍ଡା ହେଲେ ତୁଳସୀ ଗଛର ରସ ଖାଇବାକୁ ଦିଆଯାଏ। ଏବଂ ତେଲ ଦେଉଥିବା ଉଦ୍ଭିଦ ଗୁଡ଼ିକ ହେଉଛି ଚିନାବାଦାମ, ସୋରିଷ, ଜଡ଼ା, ପେଶି, ସୂର୍ଯ୍ୟମୁଖୀ, ପୋଲାଙ୍ଗ ଏବଂ କରଞ୍ଜ। ଏହା ବ୍ୟତୀତ ତୁମେ ଆଉ ଜାଣିଥିବା ତେଲ ମିଳୁଥିବା ଉଦ୍ଭିଦର ନାମ ମଧ୍ୟ ଲେଖିପାରିବ। ଏବଂ ଆମକୁ କାଠ ଉପକରଣ ଦେଉଥିବା ଉଦ୍ଭିଦ ଗୁଡ଼ିକ ବିଷୟରେ ଆସ ଜାଣିବା। ଏବଂ କାଠ ଉପକରଣ ଦେଉଥିବା ଉଦ୍ଭିଦ ଗୁଡ଼ିକ ମଧ୍ୟରେ ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ ଏବଂ ଚାକୁଣ୍ଡା ଗଛର ଡାଳକୁ ଆମେ କାଟି ବିଭିନ୍ନ କାଠ ଉପକରଣ କରୁଛେ। ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଡାଲି ଓ ଶସ୍ୟ ଜାତୀୟ ଖାଦ୍ୟ ଏବଂ ବିଭିନ୍ନ ଫଳ ଓ ପନିପରିବା ଜାତୀୟ ଯଥା ଆମ୍ବ, ଅଙ୍ଗୁର, ସେଓ, କଦଳୀ ଏବଂ ପନିପରିବା ଯଥା ଆଳୁ, ବାଇଗଣ ଇତ୍ୟାଦି ଖାଦ୍ୟ ଆମେ ମଧ୍ୟ ଉଦ୍ଭିଦରୁ ପାଇଥାଉ। ଏହା ବ୍ୟତୀତ କେତେକ ଗଛର ମୂଳ ଯଥା ମୂଳା, ବିଟ୍, ଗାଜର, ସଲଗମ ଆଦି ମଧ୍ୟ ଉଦ୍ଭିଦଠାରୁ ପାଇଥାଉ। ଏହା ବ୍ୟତୀତ ଆମେ ମଧ୍ୟ କେତେକ ଛତୁ ମଧ୍ୟ ଖାଇଥାଉ, ଯେପରିକି ନାଡ଼ ଛତୁ, ବାଲି ଛତୁ ଓ ପାଳ ଛତୁ ଆମେ ମଧ୍ୟ ଉଦ୍ଭିଦ ଠାରୁ ପାଇଥାଉ। ବର୍ତ୍ତମାନ ଆମେ ତ ଉଦ୍ଭିଦର ବ୍ୟବହାର ସମ୍ପର୍କରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।